2015 ମସିହା, ସେତେବେଳକୁ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଶାସନ ଥିଲା। ରାଜ୍ୟରେ ଔଷଧ ନିଗମ ପ୍ରତିଷ୍ଠା ହୋଇଥିଲା। ଏହାର ଲକ୍ଷ୍ୟ ଥିଲା ଗରିବ ଲୋକମାନଙ୍କୁ ମାଗଣାରେ ସହଜରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। 2016ରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଲା। Manager procurement drugs and surgical, ଏଥିରେ ଯେଉଁ ପଦବୀଟି ବାହାରିଲା, ଯାହାଙ୍କୁ ଚାକିରି ମିଳିଛି ତାଙ୍କ ନାଁ ହେଉଛି ପ୍ରଭାତ କୁସୁମ ମଣ୍ଡଳ। ଏଇ ପଦବୀ ପାଇଁ, ଏଇ ମ୍ୟାନେଜର ପଦବୀ ପାଇଁ ଯାହା ନିମ୍ନ ଯୋଗ୍ୟତା ଥିଲା ବା ଯେଉଁ ଯୋଗ୍ୟତାକୁ ଧାରଣ କରାଯାଇଥିଲା, ସେ ଯୋଗ୍ୟତାକୁ ପ୍ରଭାତ କୁସୁମ ମଣ୍ଡଳ ଫୁଲଫିଲ୍ କରୁନଥିଲେ ବା ତାଙ୍କର ଏଇ ଯେଉଁ ଚାକିରି ନିଯୁକ୍ତି ମିଳିଥିଲା ଔଷଧ ନିଗମରେ 2016ରେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ରାଜ୍ୟ ଔଷଧ ନିଗମର ଯେଉଁ ବିଭିନ୍ନ ପଦ ପଦବୀରେ ନିଯୁକ୍ତିରେ ମାଳ ମାଳ ଜାଲିଆତି ହୋଇଛି, ସୁନୀତ ମିଶ୍ର ଏହି ଅଭିଯୋଗ ଆଣିଛନ୍ତି। ଆମେ ଆଗରୁ ମଧ୍ୟ ସୁନୀତ ମିଶ୍ରଙ୍କ ସହିତ କଥା ହେଇଥିଲୁ। ସେ ଆଗରୁ ମଧ୍ୟ କହୁଥିଲେ ବିଭିନ୍ନ ପଦ ପଦବୀରେ କୋଭଳି ଭାବେ ରାଜ୍ୟ ଔଷଧ ନିଗମ, ଯାହା 2015ରେ ନବୀନ ବାବୁଙ୍କ ଶାସନରେ ପ୍ରତିଷ୍ଠା ହୋଇଥିଲା, ଯାହାର ଲକ୍ଷ୍ୟ ଥିଲା ଓଡ଼ିଶାର ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା, ଚିକିତ୍ସା ସେବା ଉପଲବ୍ଧ କରିବା, ସେଠି ଯେଉଁମାନେ ନିଯୁକ୍ତି ହେଇଛନ୍ତି ସେମାନଙ୍କର ଯୋଗ୍ୟତା ସେଥିରେ ଅଛି ନା ନାହିଁ, ସେ ପଦ ପଦବୀରେ ବସିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଯୋଗ୍ୟତା ଅଛି ନା ନାହିଁ, ତା ଉପରେ ସବୁଠୁ ବଡ଼ ପ୍ରଶ୍ନ। ଏହି ନିଯୁକ୍ତିରେ ବିଜେଡି ଶାସନ ସମୟରେ ମାଳ ମାଳ ଦୁର୍ନୀତି ହୋଇଛି ବୋଲି ଏ ଅଭିଯୋଗ ଆଣୁଛନ୍ତି ସୁନୀତ ମିଶ୍ର। ଆମେ କଥା ହେବା ସୁନୀତ ମିଶ୍ରଙ୍କ ସହିତ। ମୁଁ ଜାଣିବା ପାଇଁ ଚାହିଁବି କ'ଣ ଆପଣଙ୍କର ଅଭିଯୋଗ ରହିଛି ଏବଂ ଏଇ ଯେଉଁ ପ୍ରଭାତ କୁସୁମ ମଣ୍ଡଳଙ୍କ ବିପକ୍ଷରେ ଆପଣ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗଟି କ'ଣ?
ସର୍ବପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ 2016ରେ ଯେତେବେଳେ manager procurement drugs and surgical ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା, ସେତେବେଳେ ସେଇ ପଦବୀରେ ଯେଉଁମାନେ ଆବେଦନକାରୀ ଥିବେ ସେମାନଙ୍କର ଅତି କମରେ 3 ବର୍ଷର ଫାର୍ମାସି ସହିତ ଅତି କମରେ 3 ବର୍ଷର ମେଡ଼ିକାଲ ମେଡ଼ିସିନ କିଣିବାର ଯୋଗ୍ୟତା ଥିବା ବାଧ୍ୟତାମୂଳକ ଅଟେ। କିନ୍ତୁ ଶ୍ରୀ ପ୍ରଭାତ କୁସୁମ ମଣ୍ଡଳ ସେ ମେଡ଼ିକାଲ ମେଡ଼ିସିନ କିଣିବା ର ମାନେ ଅଭିଜ୍ଞତା ସାର୍ଟିଫିକେଟ୍ ଦେବା ବଦଳରେ ବାଗଦେବୀ କଲେଜ ଅଫ୍ ଫାର୍ମାସିରେ ସେ ଆସିଷ୍ଟାଣ୍ଟ ପ୍ରଫେସର ଥିବା ଏକ କାଗଜ ଦେଇ ପଦବୀ ହାତେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2015ରୁ ଔଷଧ ନିଗମ ପ୍ରତିଷ୍ଠା ହେବା ପରଠୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି, ସବୁଥିରେ ଦେଖିବେ ଆପଣ ଯେ ପ୍ରତ୍ୟେକଥିରେ ପ୍ରୋସିଡ଼ିଓରଟା ଅଲଗା ଅଲଗା ପ୍ରକାରର କରାଯାଇଛି। ତାର ଅର୍ଥ ହେଉଛି ଔଷଧ ନିଗମ ବାଲା ପ୍ରଥମେ ପ୍ରାର୍ଥୀକୁ ଚୟନ କରନ୍ତି, ତାପରେ ବିଜ୍ଞାପନ ବାହାର କରନ୍ତି, ତାପରେ ନାଁକୁ ମାତ୍ର କେତେବେଳେ ଟିସିଏସ୍କୁ ପରୀକ୍ଷା କରିବା ଦାୟିତ୍ୱ ଦେଇ, ଅନ୍ୟ କିଛି ଦାୟିତ୍ୱ ଦେଇ ନିଜେ ନିଜେ ସବୁ ଚୟନ କଥା ବୁଝନ୍ତି। ତାମାନେ ଟେଣ୍ଡର ଫିକ୍ସିଂ ଭଳି ଚାକିରି ମଧ୍ୟ ଏଠି ଫିକ୍ସିଂ ହେଇକିରି ମିଳୁଛି। ତେବେ ପ୍ରଭାତ କୁସୁମ ମଣ୍ଡଳ ଯେଉଁ ଚାକିରି କରିଛନ୍ତି, ସେ କେବଳ ସେଠି ରାଜ୍ୟ ଔଷଧ ନିଗମରେ ଚାକିରି କରିନଥିଲେ, ସେଇ ଏକା ସମୟରେ ସେ ଭୀମସାରରେ ଫାର୍ମାକୋଲୋଜି ଡିପାର୍ଟମେଣ୍ଟରେ ମଧ୍ୟ ଚାକିରି କରିଥିଲେ ବୋଲି ଯାହା ତାଙ୍କର ସେତେବେଳର ସ୍ୱାସ୍ଥ୍ୟ ସଚିବ ଡକ୍ଟର ପ୍ରମୋଦ ମେହେର୍ଦା ତାଙ୍କ ଚିଠିରେ ଦର୍ଶାଇଥିଲେ 25/7/2019ରେ। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଭାତ କୁସୁମ ମଣ୍ଡଳ ସିଏ ଔଷଧ ନିଗମରେ manager procurement drugs and surgical ଥିବା ପୂର୍ବରୁ ସିନିୟର ଫାର୍ମାସିଷ୍ଟ ଭାବରେ ମଧ୍ୟ ଜଏନ୍ କରିଥିଲେ। କିନ୍ତୁ ସେହି ସମୟରେ ମଧ୍ୟ ସେ ଭୀମସାରରେ ଫାର୍ମାକୋଲୋଜି ଡିପାର୍ଟମେଣ୍ଟରେ ଏକାଠି ଚାକିରି କରୁଥିଲେ, ଯାହାର ପ୍ରମାଣ ମାନେ ଏକା ସମୟରେ ଭୀମସାର ଏବଂ ରାଜ୍ୟ ଔଷଧ ନିଗମରୁ ଆରଟିଆଇ ଯୋଗେ ମାଗିଥିବା କାଗଜପତ୍ରରୁ ସ୍ପଷ୍ଟ ଅନୁମେୟ, ସ୍ପଷ୍ଟ ଜଣାଯାଏ। ତାପରେ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ
କେତେ ବର୍ଷ ଯାଏଁ ଦୁଇ ଦୁଇଟି ଜାଗାରେ?
ସିଏ ପ୍ରାୟ ବର୍ଷେ 3 ମାସର ଦରମା ଏକାଥରକେ ରାଜ୍ୟ ଔଷଧ ନିଗମରୁ ବି ନେଇଛନ୍ତି, ପ୍ଲସ୍ ଭୀମସାରରୁ ବି ନେଇଛନ୍ତି। ଏହା ତଦନ୍ତ କଲେ ଜଣାପଡ଼ିବ। ଯଦି ଔଷଧ ନିଗମ ଚାହିଁବେ, ମୋ ପାଖରେ ସମସ୍ତ କାଗଜପତ୍ର ଅଛି, ତାଙ୍କ ପାଖରେ ବି ଥିବ। ସେମାନେ ଜାଣି ଜାଣି ଏସବୁ ଜିନିଷ ଲୁଚଉଛନ୍ତି। ମୋ ପାଖରେ ବି ଏ କାଗଜପତ୍ର ସବୁ ଅଛି, ସବୁ ଆରଟିଆଇର ଦଲିଲ ଅଛି। ଯଦି ଔଷଧ ନିଗମ ଚାହିଁବେ ବା ଆପଣଙ୍କର ଯେକୌଣସି ବ୍ୟକ୍ତି ବି ଚାହିଁବେ, ମୁଁ ତାଙ୍କୁ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ଔଷଧ କମ୍ପାନୀ ଦ୍ୱାରା ନିୟୋଜିତ ବ୍ୟକ୍ତି ବିଶେଷ ଯେତେବେଳେ ଔଷଧ ନିଗମକୁ ଆସୁଛନ୍ତି ତାଙ୍କର ନିଜର କାମ ବିଷୟରେ ବୁଝିବା ପାଇଁ, ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଲା ବେଳେ ପ୍ରଭାତ କୁସୁମ ମଣ୍ଡଳ ସେମାନଙ୍କୁ ଦଲାଲ ବୋଲି ଅଭିହିତ କରୁଥିବା ବେଳେ ସିଏ ନିଜେ ଜଣେ ପେସାଦାର ଏବଂ ଅଭ୍ୟାସଗତ ଚୋରଠୁ କମ୍ ନୁହନ୍ତି। କାହିଁକି ନା ଏକା ସମୟରେ ସେ ଔଷଧ ନିଗମରେ ଚାକିରି କରିକି ମଧ୍ୟ ଦରମା ନେଉଥିଲେ ଏବଂ ସେଇ ସମୟରେ ମଧ୍ୟ ଏଠୁ ଆପଣଙ୍କର ଭୀମସାରରୁ ମଧ୍ୟ ଚାକିରି କରିକି ଦରମା ନେଉଥିଲେ।
ଆପଣ ଏ ନେଇ ବର୍ତ୍ତମାନର ସରକାରଙ୍କ ପାଖରେ, ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଏଇ କଥାକୁ ପହଞ୍ଚାଇବା ପାଇଁ ଚେଷ୍ଟା କଲେଣି କି?
ନାଇଁ, ମୁଁ ତାଙ୍କର ଜେନେରାଲ ମ୍ୟାନେଜର HR ଯିଏ ଆଚାର୍ଯ୍ୟ ସାର୍ ନୂଆ ଆସିକି ଜଏନ୍ କରିଛନ୍ତି, ତାଙ୍କୁ ଯାଇକି ଥରେ ଦେଖା କରିଥିଲି। ତାଙ୍କୁ ଖାଲି ଏଇ ବିଷୟରେ ଜଣେଇ ଦେଇକି ଆସିଥିଲି। କିନ୍ତୁ ସେ ତ ନାଇଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଏଥର ଯାଇନି, ଏଇ କଥା ନେଇକି ଯାଇନି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଏ କଥା
ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସଭାପତି ବିଜେପିର ଯିଏ ଅଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଏତିକି ଅନୁରୋଧ କରିବି ଯେ ରାଜ୍ୟ ଔଷଧ ନିଗମର ନାଁଟାକୁ ଅତି ଶୀଘ୍ର ପରିବର୍ତ୍ତନ କରି ରାଜ୍ୟ ଚୋର ପାଳନ ନିଗମରେ ନାମିତ କରିଦିଅନ୍ତୁ। କାହିଁକି ନା ଏଇ ନାଁଟା ସେଇ ନିଗମକୁ ଠିକ୍ ସୁଟ୍ କରୁଛି। କାରଣ ଚୋରମାନେ ଏଠି ବହୁତ ସୁଖ ସୁବିଧାରେ ଅଛନ୍ତି, ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କ ପ୍ରତି କିଛି ବିପଦ ନାହିଁ, ସେମାନେ ତାଙ୍କ କାମ ସୁରୁଖୁରୁରେ କରିପାରୁଛନ୍ତି। ତେଣୁ ଏହାର ପ୍ରଭାବରେ ଅନ୍ୟ ନିଗମରେ ଚାକିରି କରୁଥିବା ଲୋକମାନେ ଆଗାମୀ ଦିନରେ ପ୍ରଭାବିତ ନ ହେବେ ବୋଲି ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ତା ଛଡ଼ା
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ୟାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ସହିତ ଇଏ ଯେତିକି ଦିନ ଦୁଇଟା ଯାକ ଜାଗାରୁ ଦରମା ନେଇଛନ୍ତି, ମାନେ ଭୀମସାରରୁ ଏବଂ ଇଏରୁ ଆପଣଙ୍କର ରାଜ୍ୟ ଔଷଧ ନିଗମରୁ, ସେ ପଇସା ତାଙ୍କଠୁ ସୁଧମୂଳ ସହିତ ସରକାର ଆଣନ୍ତୁ, ଆଣିକିରି ଗୋଟେ ସ୍ୱଚ୍ଛ ଶାସନର ଦିଗ୍ଦର୍ଶନ ଦିଅନ୍ତୁ ରାଜ୍ୟବାସୀଙ୍କୁ। ପ୍ରଭାତ କୁସୁମ ମଣ୍ଡଳଙ୍କ କ୍ଷେତ୍ରରେ ଖାଲି ସେୟା ନୁହଁ, ଗତ କିଛି ଦିନ ତଳେ ଯେଉଁ ତାଙ୍କର ଇକ୍ୱିପମେଣ୍ଟ ଡିଭିଜନର ତିନି ଜଣଙ୍କର, ଯଥା ତାପସ ରଞ୍ଜନ କର, ଶ୍ରୀମତୀ ବିଶ୍ୱଜିତା ପାଣି ଏବଂ ଶ୍ରୀ ବିଶ୍ୱଜିତ ଜେନାଙ୍କର ଯେତେବେଳେ ଜାଲ କାଗଜପତ୍ର, ଅଭିଜ୍ଞତା ସମ୍ବନ୍ଧୀୟ ଜାଲ କାଗଜପତ୍ର ପଦାକୁ ଆସିଲା, ସେମାନେ ତାପରେ ବିଭାଗୀୟ ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କୁ ଧରି ଏବଂ ତାଙ୍କର ନିଜର OSMCLର MDଙ୍କୁ ଧରି ଚାପ ପକାଇ ସେସବୁ ଦବାଇ ଦେବାକୁ ଚେଷ୍ଟା ଚଳାଇଛନ୍ତି ବୋଲି ତାଙ୍କ ଅଫିସ ସୂତ୍ରରୁ ପ୍ରକାଶ। ତା ଛଡ଼ା ଏ ପ୍ରଭାତ କୁସୁମ ମଣ୍ଡଳ ସିଏ କେଉଁ କେଉଁ ବାଟରେ କାହାକୁ ଧରିକିରି ଏମିତି ଏଇସବୁ ମାନେ କେଳେଙ୍କାରୀ କରିଛନ୍ତି, ତାର ମଧ୍ୟ ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର। ଔଷଧ ନିଗମରେ ବାହାରେ ଏଟା ଗୋଟେ ମିଲିଟାରୀ କ୍ୟାଣ୍ଟିନ୍ ଭଳିଆ କାମ ଚାଲିଛି। ବାହାରେ ଚାରି ପାଞ୍ଚଟା ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, କୌଣସି ବାହାର ଲୋକ ଭିତରକୁ ଯାଇପାରୁନାହାନ୍ତି ବା କିଛି କରିପାରୁନାହାନ୍ତି।
ଆମେ ଆଶା କରିବା, ଯେଉଁଭଳି ଭାବେ ସୁନୀତ ମିଶ୍ର ବିଭିନ୍ନ ଅଭିଯୋଗ ଆଣୁଛନ୍ତି, ରାଜ୍ୟ ଔଷଧ ନିଗମର ନିଯୁକ୍ତିରେ ବିଭିନ୍ନ ପ୍ରକାର ଦୁର୍ନୀତିର ମାମଲା ସାମ୍ନାକୁ ଆସୁଛି, ୟାକୁ ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ ଏ ଖବର ଏବଂ ସେ ତଦନ୍ତ କରିବେ। ଯଦି ସତରେ ରାଜ୍ୟ ଔଷଧ ନିଗମର ନିଯୁକ୍ତିରେ କୌଣସି ଦୁର୍ନୀତି ହେଇଛି, ଜାଲିଆତି ହେଇଛି, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସୁଶାସନ, ସ୍ୱଚ୍ଛ ଶାସନର କଥା କହୁଥିବା ଭାରତୀୟ ଜନତା ପାର୍ଟିର ସରକାର। ଆମେ ଆଶା କରିବା, ରାଜ୍ୟ ଔଷଧ ନିଗମର ଏଇ ଯେଉଁ ଦୁର୍ନୀତିର ଅଭିଯୋଗ ଆସୁଛି, ତାର ଗୋଟିଏ ବଡ଼ ଧରଣର ତଦନ୍ତ ହେବ।